ଜ୍ୟୋତି, ଜ୍ୟୋତି।
ନାଚିପାରିନଥିଲି।
ଆଉ କଣ ଏ ଦେଖି ଆସିଲା ସବୁ ସାଇଡ୍, ଗୋଟେ ସାଇଡ୍ର ଇଏ ଗୋଟେ ମାତ୍ର ଏକମାତ୍ର ଛୁଆ ଯିଏକି ଏଠି ସବୁ ଅବଜରଭେସନ କରୁଛି।
ଏଇପଟେ ପଡୁ ଦେଖି ଯାଉଛୁ,
ପାର୍କରେ ଖୋଲିବେ।
ରତନ ଟାଟା ତା ସାଙ୍ଗ ସାଙ୍ଗମାନେ ନିଜର ସିଏ ଏବେ ମାନେ କଣ ମିଶୁଛି କି ତା ଫ୍ରେଣ୍ଡସ୍ ମାନେ ପାଖରେ ଥିଲେ।
ଜ୍ୟୋତି, ପଦ୍ମାବତୀ ଖେଳିବାନି, କିନ୍ତୁ ଆମେ ବ୍ୟାଣ୍ଡ ବାନ୍ଧିଛେ, ବ୍ୟାଣ୍ଡ ଆମେ ବୁଲିଗଲେ ଏନ୍ଜୟ କରି ଯିବା। ପଛରେ ମ୍ୟାମ୍ ଆସୁଛନ୍ତି, ରଖିଦେଉଛି। ଟାଟା। ମୁଁ ଭ୍ଲଗ କରି, ମୁଁ ସର୍ଟ ଭିଡ଼ିଓ ବନେଇବା। ଏଇଟା ସବୁ ଏବେ ଏବେ ହେଇଛି, ଆଗରୁ ନଥିଲା। ଫାଇନାଲି ଆମେ ଆସି କନଫରେନ୍ସ ହଲ୍ ପହଞ୍ଚି ଯାଇଛୁ। କବାଟ ଖୋଲା ହେଲାଣି, ଖାଲି ଭିତରକୁ ପଶିବାଟା ବାକି ଅଛି। ପଛରେ ଦେଖୁଛି, ଏଠି ସେଠି ଛିଡ଼ା ଲୋକଟେ ଅଛି। ଥାଉ। ଶୁଣ, କଣ ପାଇଁ? ଏଟା କିସ? 360 ଡିଗ୍ରୀ ଡୋମ୍ ଥିଏଟର ଲେଖାଯାଉଛି, 360 ଡିଗ୍ରୀ ତ ହେଇଗଲାଣି। ଏଇଟା ଖାଲି ଚାରିଆଡ଼େ ଦେଖିଦିଅ, ଦେଖି ଦେଖ, ବାହାରୁ ବାହାରୁ ବାହାରୁ। ଆମେ ଖାଲି ଜୀବନ ସାରା ଦେଖିବ। ଏଇ ସାଇକେଲ କେନା ଲାଇନ୍ ସେଟା ଘର କେଠି? ଏଇ ଗାଇସ୍, ଏଇଟା ଆସ ଟିକେ ଆଗକୁ। ଜ୍ୟୋତି ପୁରା ବୋଧେ ପଦ୍ମାବତୀ ବୁଲିଗଲେ ଲାଇନ୍ କରି କରିକି।
ପଦ୍ମାବତୀର ପିରୁ ଆଇଟା ଆଉ କିଛି
କିଛି ନାହିଁ, ସବୁ ଭିତରେ କିନ୍ତୁ ଲାଇନ୍ କରି ପଛପଟେ ଆଉ ଲୋକ ଲାଇନ୍ ଦେଖାଉନାହାନ୍ତି।